Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ପାଠ 12ର ପିଲାମାନେ ଅନୁଶୀଳନୀ 12.2 କରିବା। ତାହା ପୂର୍ବରୁ ଟିକେ ଦେଖିନି। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଗୋଟେ ଲୋଗୋ ଆସିବ, ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିବ। ଏଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟ ଦେଖ ପିଲାମାନେ, ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି, ତୁମମାନେ ସେଇ ସେକ୍ସନକୁ ଯାଇ ଦେଖିପାରିବ। ମନେକର ଏବେ 7th କ୍ଲାସ୍ର କିଛି ଗଣିତ ଡାଉଟ୍ ହେଲା, 7th class ପ୍ଲେଲିଷ୍ଟକୁ ଗଲ ପିଲାମାନେ, ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ ପିଲାମାନେ। ସେଇ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଯଦି ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାକୁ ଦେଖିବାର ଅଛି, ତାହେଲେ ଦେଖ ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେମାନେ ତାହା ଦେଖିପାରିବ। ଦେଖ, ଏ ସାଇଡ଼୍ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଇପରି ଗୋଟେ ତଳେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 7th କ୍ଲାସ୍ର ଯାହା ଯାହା ଅନୁଶୀଳନ କରିଛି ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ ପିଲାମାନେ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ। ଦେଖ ପିଲାମାନେ, ଏଇ ଅନୁଶୀଳନୀ ଆମେ କ'ଣ ଦେଖିବା? ମଧ୍ୟମା, ତ୍ରିଭୁଜର ମଧ୍ୟମା କାହାକୁ କହିବା? ଦେଖ ପିଲାମାନେ, ଏହା ଗୋଟେ ତ୍ରିଭୁଜ। ଏଇ BCର ମଧ୍ୟବିନ୍ଦୁକୁ ଏହାର ପିଲାମାନେ ଦେଖ ବିପରୀତ କୋଣ, ମାନେ ଏଇ BCର ବିପରୀତ କୋଣ କ'ଣ ଅଛି? ଏ ଅଛି। ଏ ବିନ୍ଦୁରୁ BCର ମଧ୍ୟବିନ୍ଦୁକୁ ଯେଉଁ ରେଖାଟି ଜଏନ୍ କରେ, ତାକୁ କ'ଣ କୁହାଯାଏ ପିଲାମାନେ? BCର କ'ଣ କୁହାଯାଏ ବା ତ୍ରିଭୁଜର ମଧ୍ୟମା କୁହାଯାଏ। ତ କ'ଣ କହିଲା? ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ। ଏଇ ଶୀର୍ଷ ବିନ୍ଦୁର ବିପରୀତ ବାହୁ ହେଉଛି ଏହା। ଏଇ ବାହୁର ଶୀର୍ଷ ବିନ୍ଦୁ ହେଉଛି କ'ଣ ପିଲା? ବିପରୀତ ଶୀର୍ଷ ବିନ୍ଦୁ ହେଉଛି କ'ଣ? ଏହା। ଏର ବିପରୀତ ବାହୁ ହେଉଛି BC, BCର ବିପରୀତ ଶୀର୍ଷ ବିନ୍ଦୁ ହେଉଛି କ'ଣ? ଏ। ତ ଏଇ ଶୀର୍ଷ ବିନ୍ଦୁରୁ କ'ଣ କହିଛି ପିଲାମାନେ? ମଧ୍ୟବିନ୍ଦୁକୁ ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ। ଏଇ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ ପିଲାମାନେ? ମଧ୍ୟମା କୁହାଯାଏ। କ'ଣ କୁହାଯାଏ? ମଧ୍ୟମା କୁହାଯାଏ। ତ ମଧ୍ୟମା ଆମେ କିପରି ଡ୍ର କରିବା? ଦେଖ ପିଲାମାନେ, ଏବେ ମନ ଇଚ୍ଛା ଗୋଟିଏ ଲାଇନ୍ ନେଇଯାଅ। ଏବେ ଗୋଟେ ତ୍ରିଭୁଜ ନେଇଯିବ ପିଲାମାନେ। ପ୍ରଥମେ କ'ଣ ନେବ? ଗୋଟେ ତ୍ରିଭୁଜ ଅଙ୍କନ କରିଦିଅ। ଏଇ ତ୍ରିଭୁଜର ଆମେ ମଧ୍ୟମା ଅଙ୍କନ କରିବା ପିଲାମାନେ। ଏଇ ତ୍ରିଭୁଜ ନେଇଗଲେ, ଏଇ ତ୍ରିଭୁଜରେ ଆମେ କ'ଣ କରିବା? BC ବାହୁ। ଏହା ଯେମିତି ନେଇଥିଲି ନା ABC, ସେମିତି ABC ନେଇଯାଅ ପିଲାମାନେ। ଗୋଟେ ତ୍ରିଭୁଜ ନେଇଗଲେ, ଏଇ ABCର କ'ଣ କରିବା ପିଲାମାନେ? ମଧ୍ୟମା ଅଙ୍କନ କରିପାରିବା। ଦେଖ ପିଲାମାନେ, ଏଇ ଗୋଟେ ମଧ୍ୟମା। ଏଇ ଏ ବିନ୍ଦୁରୁ ଆମେ କ'ଣ କରିବା? ଏହାର ମଧ୍ୟବିନ୍ଦୁ। ତ ଏହାର ମଧ୍ୟବିନ୍ଦୁ କିପରି ବାହାର କରିବ ପିଲାମାନେ? ଦେଖ, ଏଇ ପଏଣ୍ଟ ରଖି ଏହାର ଅଧାରୁ ଅଧିକ ନେଇ ଗୋଟେ କ'ଣ କରିବ ପିଲାମାନେ? ଚାପ, ଯେଉଁ ଚାପ ନେଇଥିବ ନା, ସେଇ ଚାପର ଗୋଟେ ଅଙ୍କନ କରିବ ପିଲାମାନେ। କିଛି ବି ଚେଞ୍ଜ କରିବନି। ଏହା ଗୋଟେ ଚାପ ଅଙ୍କନ କଲ ଏଇ ପଏଣ୍ଟ ରଖି। ସେହିପରି ପିଲାମାନେ କ'ଣ କରିବ? ଏଇ ପଏଣ୍ଟ ରଖି ଆଉ ଥରେ କ'ଣ କରିବ? ଆଉ ଗୋଟେ ଚାପ ଅଙ୍କନ କରିବ। ଏହା ମୁଁ ଛୁଟି ନେବା କଥା। ଦେଖ ପିଲାମାନେ, ଏହା ଗୋଟେ ତ୍ରିଭୁଜ ନେଲେ, ଏଇ ତ୍ରିଭୁଜର କ'ଣ କରିବ ଦେଖ, ଏଇ ବାହୁର ଟିକେ ଅଧାରୁ ଟିକେ ଅଧିକ ନେବ। ଏଠାରେ ଗୋଟେ ଚାପ ଅଙ୍କନ କରିବ ପିଲାମାନେ। ସେଇ ଚାପକୁ ଚେଞ୍ଜ ନ କରି ଆଉ ଥରେ ଗୋଟେ ଚାପ ନ ଏଇ ସେଇ ସେମ୍ ପରିମାଣ କ'ଣ କରିବ? ଏଇ ସାଇଡ଼୍ ରଖି ଆଉ ଥରେ ଏଇ ପଏଣ୍ଟ ରଖି ଆଉ ଗୋଟେ ଚାପ ଅଙ୍କନ କରିବ ପିଲାମାନେ। ଏଇ ପଏଣ୍ଟ ରଖି ଗୋଟେ ଚାପ, ଏଇ ପଏଣ୍ଟ ରଖି ଗୋଟେ ଚାପ, ଦୁଇଟା ଚାପ କ'ଣ ହେଉଥିବ ପିଲାମାନେ? ଗୋଟେ ଦୁଇଟି ପଏଣ୍ଟରେ ମିଶୁଥିବେ। ଦେଖ, ଏଇ ଦୁଇଟା ପଏଣ୍ଟ ମିଶିଲେ ନାହିଁ? ତ ଏଇ ପଏଣ୍ଟକୁ ଜଏନ୍ କରିଦିଅ ପିଲାମାନେ। ଦେଖ, ଏଇ ଦୁଇଟା ପଏଣ୍ଟକୁ ଆମେ ଜଏନ୍ କଲେ, ଦେଖ, ଏଇ ଦୁଇଟା ପଏଣ୍ଟକୁ ଜଏନ୍ କଲେ କ'ଣ ଆସିବ ପିଲାମାନେ? ଯେଉଁ ଏଇ ମିଡିଲ୍ ପଏଣ୍ଟ ଆସିଲା ନା, ଏଇ ପଏଣ୍ଟଟା ହେଉଛି କ'ଣ ପିଲାମାନେ? ଏଇ ଯେଉଁ ବାହୁ ଅଛି, ଏଇ ବାହୁର କ'ଣ ଅଛି? ମଧ୍ୟବିନ୍ଦୁ। ଏଇ ବାହୁର ମଧ୍ୟବିନ୍ଦୁରୁ କ'ଣ କରିବା ପିଲାମାନେ? ଏହାର ବିପରୀତ ଶୀର୍ଷବିନ୍ଦୁ କେଉଁଟା? ଏଇଟା। ଏଇ ଶୀର୍ଷବିନ୍ଦୁକୁ ଏଇ ବାହୁକୁ ଆମେ ଯେଉଁ ଏଇ ପଏଣ୍ଟକୁ କ'ଣ କରିବା? ଯୋଡ଼ିଦେବା। ଯୋଡ଼ିଦେଲେ ଏହା କ'ଣ ହେଇଗଲା ପିଲାମାନେ? ଗୋଟିଏ ମଧ୍ୟମା। ଏଇପରି ତୁମେ ଅଙ୍କନ କରିପାରିବ। ଏହା ଆମର ମଧ୍ୟବିନ୍ଦୁ ହିଁ ଆଣୁଛନ୍ତି ନା ନାଇଁ ପିଲାମାନେ? ଏହା ମଧ୍ୟବିନ୍ଦୁ ଆସିଲା। କ'ଣ କଲ? ଫାଷ୍ଟ ଗୋଟେ ତ୍ରିଭୁଜ ନେଲ। ଏଇ ତ୍ରିଭୁଜର ଗୋଟିଏ ବାହୁର କ'ଣ କରିବ ପିଲାମାନେ? ବାହୁର ରେଖାଖଣ୍ଡର ଅଧାରୁ ଅଧିକ ନେଇ ଗୋଟେ ଚାପ ଗୋଟିଏ ବିନ୍ଦୁ ରଖି ଅନ୍ୟ ଏକ ବିନ୍ଦୁ ରଖି ସେଇ ଚାପଟିକୁ ଅଙ୍କନ କରିବ। ସେଇ ଦୁଇଟା ଚାପର ଯେଉଁ ମିଶିଛନ୍ତି ପିଲାମାନେ, ଛେଦ ହେଲେ ସେଇ ଦୁଇଟା ବିନ୍ଦୁକୁ ଯୋଡ଼ି କ'ଣ କଲେ? ଗୋଟେ ରେଖା ଅଙ୍କନ କଲେ। ସେଇ ରେଖାର ଯେଉଁ ମିଡିଲ୍ ପଏଣ୍ଟଟା ଆସିବ ପିଲାମାନେ, ଏଇ ବାହୁ ଉପରେ ଯେଉଁ ପଏଣ୍ଟଟି ଆସିବ, ସେଇ ପଏଣ୍ଟକୁ କ'ଣ କରିବ ପିଲାମାନେ? ଏଇ ଶୀର୍ଷ ବିନ୍ଦୁକୁ ଯୋଗ କରିଦେବ। ତାହେଲେ ଏହା କ'ଣ ହେଇଗଲା? ଏହା ଗୋଟେ ମଧ୍ୟମା ହେଇଗଲା। ଏହିପରି ଅଙ୍କନ କରିପାରିବ। ନହେଲେ ଦେଖ ପିଲା, ଆଉ ଗୋଟିଏ ତ୍ରିଭୁଜ ମୁଁ ଅଙ୍କନ କରୁଛି, ତାହାର ଆମେ ସମଦ୍ୱିଖଣ୍ଡ କରିବା। ଏହାର ମଧ୍ୟବିନ୍ଦୁ ହିଁ ଆଣିବାର ଅଛି। ସମଦ୍ୱିଖଣ୍ଡ କଲେ ମଧ୍ୟବିନ୍ଦୁ ଆସିବ କି ନାହିଁ ପିଲାମାନେ? ସମଦ୍ୱିଖଣ୍ଡ କିପରି କରୁଥିଲ? ଏହିପରି କରିପାରିବ, ନହେଲେ ତ ଏମିତି କରିପାରିବ। ଦେଖ ପିଲାମାନେ, ଯେଉଁ ବି ବାହୁ ନେଇଯାଅ, ସେଇ ବାହୁର କ'ଣ କରିବ ପିଲାମାନେ? ଅଧାରୁ ଅଧିକ ନେଇ, ଅଧାରୁ ଟିକେ ଅଧିକ ନେବ, ଗୋଟିଏ ଚାପ ନେବ ପିଲାମାନେ। ତଳେ ଗୋଟିଏ ଚାପ, ଗୋଟିଏ ଉପରେ ଗୋଟେ ଚାପ, ଗୋଟିଏ ବିନ୍ଦୁ ରଖି ସେହିପରି ଅନ୍ୟ ଏକ ପଏଣ୍ଟ ରଖିବ। ସେଇ ବାହୁ ରହି ଅନ୍ୟ ଏକ ପଏଣ୍ଟ ରଖି ଆଉ ଗୋଟେ ଚାପ ଅଙ୍କନ କରିବ ପିଲାମାନେ। ଏହିପରି ଗୋଟେ ଚାପ, ଏହିପରି ଗୋଟେ ଚାପ। ଏଇ ଦୁଇଟା ପଏଣ୍ଟକୁ କ'ଣ କରିବ ପିଲାମାନେ? ଯୋଡ଼ିଦେବ। ଏଇ ଦୁଇଟା ପଏଣ୍ଟକୁ ଯୋଡ଼ିବ। ଯୋଡ଼ିଲେ କ'ଣ ଆସିବ ପିଲାମାନେ? ଯେଉଁ ରେଖାଖଣ୍ଡ ଉପରେ ଆମେ ରଖି ନେଇଥିଲେ, ସେଇ ରେଖାଖଣ୍ଡଟି କ'ଣ ହେଇଯିବ? ସମଦ୍ୱିଖଣ୍ଡକ ହେଇଯିବ। ତାର ମଧ୍ୟବିନ୍ଦୁ ପଳେଇ ଆସିବ। ଏହାକୁ ନେଇଗଲେ, ତାହେଲେ ଏହା କ'ଣ ଆସିଗଲା ପିଲାମାନେ? ମଧ୍ୟବିନ୍ଦୁ ଆସିଗଲା। ଏଇ ମଧ୍ୟବିନ୍ଦୁ ଆସିଲା ପରେ ଏଇ ମଧ୍ୟବିନ୍ଦୁରୁ ଆମେ କ'ଣ କରିବା? ଏହାର ଶୀର୍ଷବିନ୍ଦୁ, ବିପରୀତ ଶୀର୍ଷବିନ୍ଦୁ କ'ଣ ଅଛି? ଏଇଆ ଅଛି। ତ ଏହାକୁ ଏହାକୁ ଯୋଡ଼ି ଦିଅ। ଏହାକୁ ଏହାକୁ ଯୋଡ଼ିଦେଲେ, ତାହେଲେ ଏହା କ'ଣ ହେଇଗଲା ପିଲାମାନେ? AD କ'ଣ ହେଇଗଲା? ସମଦ୍ୱିଖଣ୍ଡକ କ'ଣ ହେଇଗଲା? ଏହା ଗୋଟିଏ ମଧ୍ୟମା ହେଇଗଲା ପିଲାମାନେ। ବୁଝିଲା କି ନାହିଁ? ଦେଖ ପିଲାମାନେ, ଏଇ ଦୁଇଟି ପ୍ରଣାଳୀରେ ତୁମେମାନେ କରିପାରିବ। ଗୋଟେ ପ୍ରଥମ ପ୍ରଣାଳୀ ହେଲା କ'ଣ ପିଲାମାନେ? ଗୋଟେ ରେଖାଖଣ୍ଡ ଗୋଟେ ତ୍ରିଭୁଜ ନେଲ, ଯେଉଁ ରେଖାଖଣ୍ଡ ତୁମମାନଙ୍କର ମଧ୍ୟମା ବାହାର କରିବାର ଅଛି ବା ସମଦ୍ୱିଖଣ୍ଡ କରିବାର ଅଛି, ତୁମେ ଏଇ ମଧ୍ୟମା ଏଇ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବାର ଅଛି, ତାହେଲେ ଏହାର ଅଧାରୁ ଅଧିକ ନେଇ ଗୋଟେ ଚାପ ଏଇ ପଏଣ୍ଟ ରଖି, ଏଇ ପଏଣ୍ଟ ରଖି ଆଉ ଗୋଟେ ଚାପ ଅଙ୍କନ କରିବ। ଅଙ୍କନ କରିବା ପରେ ଯେଉଁ ମଧ୍ୟବିନ୍ଦୁ ତୁମର ଆସିଲା, ଏଇ ଚାପ ଦୁଇଟାକୁ ସମଦ୍ୱିଖଣ୍ଡ କଲା ପରେ ଯେଉଁ ଛେଦବିନ୍ଦୁ ଆସିଲା, ଛେଦବିନ୍ଦୁକୁ ନେଇ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡ ଯେଉଁ ବିନ୍ଦୁରେ ଛେଦ କଲା, ରେଖାଖଣ୍ଡକୁ ଏଇ ବିନ୍ଦୁ ଉପରେ ଯାହା ଛେଦ କଲା, ସେଇ ରେଖାଖଣ୍ଡ କ'ଣ କରିବ? ଏଇ ଶେଷ ବିନ୍ଦୁରୁ ଯୋଗ କରିଦେବ। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? ଏଇଠି ଗୋଟିଏ ମଧ୍ୟମା ହେଇଗଲା। ସେହିପରି ପିଲାମାନେ, ଗୋଟିଏ ABC ତ୍ରିଭୁଜ ନେଲେ, ଏହାକୁ BC ସମଦ୍ୱିଖଣ୍ଡ କିପରି କରୁଥିଲ? ଏଇ ବିନ୍ଦୁରେ ରଖି ଅଧାରୁ ଅଧିକ ନେଇ ଗୋଟିଏ ଚାପ ଉପରେ ଆଉ ଗୋଟିଏ ତଳେ, ସେହିପରି ଏଇ ବିନ୍ଦୁରେ ରଖି ଗୋଟିଏ ଉପରେ ଗୋଟେ ତଳେ, ଏଇ ଦୁଇଟା ବିନ୍ଦୁକୁ ଯୋଗ କରିଦେଲେ ଯାହା ଆସିଲା ତାହା ଆସିଲା କ'ଣ? ଏହାର ମଧ୍ୟବିନ୍ଦୁ ପଳେଇ ଆସିଲା, BCର ମଧ୍ୟବିନ୍ଦୁ ଆସିଗଲା। ଏଇ ମଧ୍ୟବିନ୍ଦୁରୁ ଏଇ ଏକୁ ଆମେ ଯୋଡ଼ିଦେଲେ ଏହା କ'ଣ ହେଇଗଲା? ଗୋଟିଏ ମଧ୍ୟମା। ତ ନେକ୍ସଟ କରିବା ଚାଲ ଅନୁଶୀଳନୀ। ଦେଖ ପିଲାମାନେ, କ'ଣ କହିଲା? ଗୋଟିଏ ଲେଖାଏଁ ସମକୋଣୀ, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କର। ପ୍ରତ୍ୟେକ ତ୍ରିଭୁଜରେ ତିନୋଟି ଲେଖାଏଁ ମଧ୍ୟମା ଅଙ୍କନ କର। ତାହେଲେ ଆମେ କ'ଣ କରିବା ପିଲାମାନେ? ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ସମକୋଣୀ ମାନେ କେତେ? 90 ଡିଗ୍ରୀ ଅଙ୍କନ କରିବ। ଆଉ ଗୋଟେ କ'ଣ ବୋଲେ ସୂକ୍ଷ୍ମକୋଣୀ, ତ 90ରୁ କମ୍ ଅଙ୍କନ କରିବ। ସ୍ଥୂଳକୋଣୀ ମାନେ 90ରୁ ଅଧିକ ଗୋଟିଏ ତ୍ରିଭୁଜ, ଗୋଟିଏ ଅଧିକ କୋଣ ଅଙ୍କନ କରିବ। ତିନୋଟି ତ୍ରିଭୁଜ ପ୍ରୋଟ୍ରାକ୍ଟର ନେଇ ନିଜେ ନିଜେ ଅଙ୍କନ କରିପାରିବ ପିଲାମାନେ। ତ ମୁଁ କରୁଛି, ଦେଖ। ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ ନେଲି? 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ କିପରି ଅଙ୍କନ କରିବ ପିଲାମାନେ? ଏଇ ବିନ୍ଦୁରେ ରଖିବ, ଏହାକୁ ଲାଇନ୍ ସିଧା ରଖିବ। 90 ଡିଗ୍ରୀ କେଉଁ ଜାଗାରେ ଅଛି ଦେଖ ପିଲାମାନେ, ଏଇ ପଏଣ୍ଟରେ ଅଛି। ତ ଏଇ ପଏଣ୍ଟକୁ କ'ଣ ନେବା? ଏଇ ପଏଣ୍ଟକୁ ଯୋଡ଼ି ଦିଅ। ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଯୋଡ଼ି ଦେଲେ କ'ଣ ଆସିବ? 90 ଡିଗ୍ରୀ। ଦେଖ, ପ୍ରୋଟ୍ରାକ୍ଟରରେ ନେଲେ 90 ଡିଗ୍ରୀ ହେଇଗଲା। ସେହିପରି 90ରୁ କମ୍ ସୂକ୍ଷ୍ମକୋଣୀ ମାନେ କ'ଣ ପିଲା? 90ରୁ କମ୍, 60 ଡିଗ୍ରୀ ନେଇଯାଅ। 60 ଡିଗ୍ରୀ ମାନେ କ'ଣ ହେବ ପିଲାମାନେ? ଏଇ ପଏଣ୍ଟରୁ ଏଇ ପଏଣ୍ଟ ଆଉ ଏଇ ଲାଇନ୍ ସହିତ ଏଇ ଲାଇନ୍ ଯୋଡ଼ି ଦିଅ, ତାପରେ 60 ଡିଗ୍ରୀ ନେଇଯାଅ ପିଲାମାନେ। ଦେଖ, ଏଇ ଲାଇନ୍କୁ ଏଇ ଲାଇନ୍ ସହିତ ଯୋଡ଼ିବା, ଏଇ ପଏଣ୍ଟ ଏଇ ପଏଣ୍ଟ ଉପରେ ରଖିବ, 60 ଡିଗ୍ରୀ। କେଉଁ ପଏଣ୍ଟରେ ଆସିଲା ପିଲାମାନେ? ଏଇ ପଏଣ୍ଟରେ ଆସିଲା। ତ ଯୋଡ଼ି ଦିଅ ପିଲାମାନେ 60 ଡିଗ୍ରୀ। ଦେଖ, ସୂକ୍ଷ୍ମକୋଣୀ ତ୍ରିଭୁଜ ବି ହେଇଗଲା। ସେହିପରି କ'ଣ କରିବା ପିଲାମାନେ? ଗୋଟେ ସ୍ଥୂଳକୋଣୀ ନେବା। ସ୍ଥୂଳକୋଣୀ ମାନେ କ'ଣ ପିଲାମାନେ? 90ରୁ ଅଧିକ। ତାହେଲେ 90ରୁ ଅଧିକ ମାନେ କ'ଣ ନେବା ପିଲାମାନେ? 120 ନେଇଯାଅ। 90ରୁ ଅଧିକ ମାନେ କ'ଣ ନେବା ପିଲାମାନେ? 120। ତ ଏଇ ପଏଣ୍ଟ ଆଉ ଏଇ ଲାଇନ୍ ଉପରେ ସିଧା ରଖିବ ପିଲାମାନେ। ସିଧା ରଖିବା ପରେ 120 କେଉଁ ପଏଣ୍ଟରେ ଆସୁଛି ଦେଖ, ଏଇ ପଏଣ୍ଟଟି। ଏଇ ପଏଣ୍ଟକୁ ଯୋଡ଼ି ଦିଅ ଏବେ। ପିଲାମାନେ, ତିନୋଟି ତ୍ରିଭୁଜ ଅଙ୍କନ କଲେ, ସମକୋଣୀ, ସ୍ଥୂଳକୋଣୀ, ସରି ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କଲେ। ଏହାର ଆମେ ଏବେ କ'ଣ କରିବା? ମଧ୍ୟମା ତିନୋଟି ଲେଖାଏଁ ଅଙ୍କନ କରିବା। ମଧ୍ୟମା କିପରି ଅଙ୍କନ କରୁଥିଲେ ପିଲାମାନେ? ବାହୁମାନଙ୍କର କ'ଣ କରୁଥିଲେ? ସମଦ୍ୱିଖଣ୍ଡକ ଅଙ୍କନ କରିବା। ଦେଖ, ଏଇ ବିନ୍ଦୁରେ କ'ଣ କରିବ ପିଲାମାନେ? ଏଇ ତ୍ରିଭୁଜର ଏଇ ରେଖାକୁ ଆମେ ସମଦ୍ୱିଖଣ୍ଡ କରିବା। ତ କିପରି କରିବା ପିଲାମାନେ? ମୁଁ ଦୁଇଟି ପ୍ରଣାଳୀ ପୂର୍ବରୁ ଶିଖେଇଥିଲି, ତୁମମାନଙ୍କୁ ଯେଉଁ ପ୍ରଣାଳୀଟି ସହଜ ଲାଗିବ ପିଲାମାନେ, ତୁମେ ସେଇ ପ୍ରଣାଳୀରେ କରିପାରିବ। ଏହାକୁ ସମଦ୍ୱିଖଣ୍ଡ କରିବା ପାଇଁ କ'ଣ କରିବ ପିଲାମାନେ? ଏହାର ଏଇ ପୁରା ରେଖାଖଣ୍ଡର ଅଧାରୁ ଟିକେ ଅଧିକ ନେବ ପିଲାମାନେ, ନହେଲେ ପୁରା ଟିକେ କମ୍ ନେବ। ଚାପ ନେଇ ତଳେ ଓ ଉପରେ ଗୋଟିଏ ବିନ୍ଦୁ ରଖି କଲ, ସେହିପରି ଅନ୍ୟ ଏକ ବିନ୍ଦୁ ରଖି ଆଉଥରେ କରିବ ପିଲାମାନେ। କରିଲ। ଦେଖ, ଏଇ ଦୁଇଟା ବିନ୍ଦୁରେ ଏବେ ଯେଉଁ ବିନ୍ଦୁରେ ଆମେ ଛେଦ କଲା ପିଲାମାନେ, ସେଇ ବିନ୍ଦୁକୁ ଆମେ କ'ଣ ନେବା? ସେଇ ପଏଣ୍ଟ ନେଇ ଆମେ କ'ଣ କରିବା ପିଲାମାନେ? ଗୋଟିଏ ରେଖା ଅଙ୍କନ କରିବା। ଏଇ ଦୁଇଟା ପଏଣ୍ଟ ଆସିଲା ପିଲାମାନେ, ଏଇ ଦୁଇଟି ପଏଣ୍ଟକୁ ନେବା ପିଲାମାନେ, ଦେଖିଦିଅ। ଦେଖ, ଏଇ ବାହୁର ରେଖାଖଣ୍ଡର ଏଇ ବାହୁର ସମଦ୍ୱିଖଣ୍ଡକ ଆସିଗଲା। ତ ପୁଣି ଏଇ ଦୁଇଟା ବାହୁକୁ କରିବ। ଏଇ ବାହୁର କରିବାକୁ ହେଲେ ସେହିପରି କ'ଣ କରିବ ପିଲାମାନେ? ଅଧାରୁ ଅଧିକ ଟିକେ ନେବ। ଏଇ ସାଇଡ଼୍ ରଖି ଗୋଟିଏ ଚାପ, ଏଇ ସାଇଡ଼୍ ରଖି ଦୁଇଟି ଚାପ ତଳେ ଉପରେ। ସେହିପରି ଏଇ ସାଇଡ଼୍ ରଖି କ'ଣ କରିବ ପିଲାମାନେ? ଆଉ ଗୋଟିଏ ଚାପ ଅଙ୍କନ କରିବ। ଏଥିରେ ରଖି ଗୋଟେ ଚାପ ହେଇଗଲା, ଏଇ ସାଇଡ଼୍ ରଖି ଗୋଟେ ଚାପ। ତାହେଲେ କ'ଣ ହେଲା ପିଲା? ଏଇ ଦୁଇଟା ପଏଣ୍ଟକୁ ଯୋଡ଼ି ଦିଅ। ପୁଣି ଏଇ ଦୁଇଟା ପଏଣ୍ଟ ଯୋଡ଼ିଲେ କ'ଣ ଆସିବ? ଏଇ ରେଖାଖଣ୍ଡର କ'ଣ ଆସିବ ପିଲାମାନେ? ସମଦ୍ୱିଖଣ୍ଡକ ଆସିଗଲା। ସେହିପରି ଥାର୍ଡ଼ ରେଖାର ମଧ୍ୟ ସେମିତି କ'ଣ କରିବ ପିଲାମାନେ? ଅଧାରୁ ଅଧିକ ନେଇଯିବ। ତାପରେ କ'ଣ କରିବ? ଏଇ ପଏଣ୍ଟଟି ତାର ଆସିଗଲା କ'ଣ? ସମଦ୍ୱିଖଣ୍ଡକ। ସେହିପରି ଏଇ ବାହୁର ମଧ୍ୟ କ'ଣ କରିବ ପିଲାମାନେ? ଏଇ ବାହୁର ମଧ୍ୟ ଅଧାରୁ ଟିକେ ଅଧିକ ନେବ। ଏପଟ ସାଇଡ଼୍ ରଖି ଗୋଟିଏ ଚାପ, ଏଇ ସାଇଡ଼୍ ରଖି ଗୋଟିଏ ଚାପ, ସେହିପରି ଏଇ ସାଇଡ଼୍ ରଖି ଗୋଟିଏ ଚାପ, ଏଇ ସାଇଡ଼୍ ରଖି ଗୋଟିଏ ଚାପ। ଏଇ ଦୁଇଟା ପଏଣ୍ଟକୁ ମିଶେଇ ଗୋଟେ ଯୋଡ଼ି ଦିଅ ପିଲାମାନେ। ଦେଖ, ଏଇ ଦୁଇଟା ପଏଣ୍ଟକୁ ଯୋଡ଼ିଦେବା, ଏଇ ପଏଣ୍ଟ ଆଉ ଏଇ ପଏଣ୍ଟ ଯୋଡ଼ି ଦିଅ ପିଲାମାନେ। ଯାହା ଆସିଗଲା ତାହା କ'ଣ ହେଇଗଲା? ଏଇ ବାହୁର କ'ଣ ହେଇଗଲା? ସମଦ୍ୱିଖଣ୍ଡକ ହେଇଗଲା ନା ନାହିଁ? ଏହା ହେଇଗଲା କ'ଣ? ଏଇ ବାହୁର ସମଦ୍ୱିଖଣ୍ଡକ। ଦେଖ ପିଲାମାନେ, ସମଦ୍ୱିଖଣ୍ଡକ ଅଙ୍କନ କରିବା ପରେ ସେ କ'ଣ କହୁଛି? ମଧ୍ୟମା ଆମେ କିପରି ଅଙ୍କନ କରୁଛନ୍ତି? ଏଇ ଯେଉଁ ମିଡିଲ୍ ପଏଣ୍ଟ ଆସୁଥିବ ତାହାର ପୂର୍ବ ଶୀର୍ଷବିନ୍ଦୁ, ସରି, ତାହାର ବିପରୀତ ଶୀର୍ଷବିନ୍ଦୁ ମାନେ କ'ଣ? ଦେଖ ପିଲାମାନେ, ସାମ୍ନାରେ କ'ଣ ଅଛି? ଏହା ଶୀର୍ଷବିନ୍ଦୁ, ଏହାକୁ ଯୋଡ଼ି ଦିଅ ପିଲାମାନେ। ଏହା ହେଉଛି କ'ଣ? ମଧ୍ୟମା। ଏହାକୁ ଆମେ ଯୋଡ଼ିଲେ କ'ଣ ଆସିବ ପିଲାମାନେ? ମଧ୍ୟମାଟି ଆସିବ। ଏଇ ମଧ୍ୟମା ଏହା ହେଇଗଲା କ'ଣ? DAD ମଧ୍ୟମା। ସେହିପରି ବିରୁ କେଉଁ ବିନ୍ଦୁ ଯୋଡ଼ିବ ପିଲାମାନେ? ଏଇ ବିନ୍ଦୁକୁ ଯୋଡ଼ିବା, ଏଇ ବିନ୍ଦୁ ଯୋଡ଼ିବା ପିଲାମାନେ। ତାହେଲେ ବି ଆଉ ଏଇ ବିନ୍ଦୁ କ'ଣ ହେଇଗଲା ପିଲାମାନେ? ଆଉ ଗୋଟିଏ ମଧ୍ୟମା, ଆଉ ଗୋଟିଏ ରେଖାର ଆଉ ଗୋଟିଏ ବାହୁର କ'ଣ ହେଇଗଲା? ଆଉ ଗୋଟିଏ ମଧ୍ୟମା। ସେହିପରି ଏଇ ବିନ୍ଦୁକୁ କ'ଣ କରିବ ପିଲାମାନେ? ସିରେ ଯୋଡ଼ିବ, ତାର ବିପରୀତ ଶୀର୍ଷବିନ୍ଦୁ ଯୋଡ଼ିବା ନାହିଁ, ବାହୁର ବିପରୀତ ଶୀର୍ଷବିନ୍ଦୁ। ତାହେଲେ ଏହା ହେଇଗଲା କ'ଣ ପିଲାମାନେ? ଅନ୍ୟଟି ମଧ୍ୟମା। ତାହେଲେ ଏହା ହେଇଗଲା BE ମଧ୍ୟମା, ଏହା ହେଇଗଲା ପିଲାମାନେ କ'ଣ? CF ମଧ୍ୟମା। ତ ଏହିପରି ତୁମେମାନେ କ'ଣ କରୁଥିବ ପିଲାମାନେ? ତିନୋଟି ଲେଖାଏଁ ବାହୁର ସମଦ୍ୱିଖଣ୍ଡ କରୁଥିବ, ତାପରେ ତାର ପୂର୍ବବର୍ତ୍ତୀ ମାନେ ତାର ବିପରୀତ ଶୀର୍ଷ ବିନ୍ଦୁରୁ କ'ଣ କରୁଥିବ? ଯୋଡ଼ିଦେବ। ଦେଖ ପିଲାମାନେ, ଏହାକୁ ମଧ୍ୟ ମୁଁ ସେମିତି ହିଁ କରିବି। ଦେଖ ପିଲାମାନେ, ପ୍ରଥମେ ଏଇ ବାହୁର ସମଦ୍ୱିଖଣ୍ଡକ କରିଦେଲି। ଏହାର କ'ଣ କଲି? ଗୋଟିଏ ପଏଣ୍ଟ ରଖି ଅଧାରୁ ଅଧିକ ଟିକେ ନେଇ ଦୁଇ ସାଇଡ଼୍ ଚାପ ଅଙ୍କନ କଲି। ସେହିପରି ଏଇ ବାହୁର ମଧ୍ୟ କ'ଣ କଲି ପିଲାମାନେ? ସେହିପରି ଅଧାରୁ ଅଧିକ ନେଇ ଦୁଇଟି ବିନ୍ଦୁରେ ରଖି କ'ଣ କଲି ପିଲାମାନେ? ଦୁଇଟି ପଏଣ୍ଟ, ଦୁଇଟି ଚାପ ଅଙ୍କନ କଲି। ତାପରେ ତାକୁ କ'ଣ କଲି? ଯୋଡ଼ିଦେଲି। ତାହେଲେ କ'ଣ ଆସିଗଲା? ସମଦ୍ୱିଖଣ୍ଡକ ଆସିଗଲା ନାହିଁ? ବାହୁର ସମଦ୍ୱିଖଣ୍ଡକ ହେଇଗଲା ପିଲାମାନେ। ନେକ୍ସଟ କ'ଣ କରିବା ଦେଖ। ଦେଖ ପିଲା, ତିନୋଟି ଜାଗା ବାହୁର ସମଦ୍ୱିଖଣ୍ଡକ ହେଇଗଲା। ତାହେଲେ କ'ଣ କରିବ? ତାର ବିପରୀତ ବିନ୍ଦୁରୁ କ'ଣ କରିବ ପିଲାମାନେ? ଏହାକୁ ଯୋଡ଼ି ଦିଅ। ଏହାର ବିପରୀତ ବିନ୍ଦୁ ଏହା। ଏଇ ବିନ୍ଦୁରୁ କ'ଣ କରିବ ପିଲାମାନେ? ଏଇ ବିନ୍ଦୁକୁ ଯୋଡ଼ିବା। ଯୋଡ଼ିଲେ କ'ଣ ଆସିବ? ଆମର ମଧ୍ୟମା ଆସିବ ପିଲାମାନେ। ସେହିପରି ଏଇ ବିନ୍ଦୁରୁ କ'ଣ କରିବ ପିଲାମାନେ? ଏହାର ମଧ୍ୟମା କେଉଁଟା ହେବ? ଏଇ ପଏଣ୍ଟଟି। ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଡ଼ି ଦିଅ। ଯୋଡ଼ିଦେଲେ କ'ଣ ଆସିବ ପିଲାମାନେ? ମଧ୍ୟମା ଆସିବ। ତିନୋଟି ମଧ୍ୟମା ଅଙ୍କନ କରିବା ପାଇଁ କହିଛି ନା ନାହିଁ? ତିନୋଟି ମଧ୍ୟମା ହେଇଗଲା ନା ନାହିଁ? ଦେଖ, ତାର ବିପରୀତ ବିନ୍ଦୁରୁ, ତାର ବିପରୀତ ଶୀର୍ଷ ବିନ୍ଦୁରୁ ଏହାର ବାହୁର ମଧ୍ୟବିନ୍ଦୁକୁ କ'ଣ କରୁଥିବା? ଯୋଡ଼ିଦେବା। ତାହେଲେ କ'ଣ ଆସିଗଲା ପିଲାମାନେ? ଏହା କ'ଣ ଆସିଗଲା? ମଧ୍ୟମା। ବୁଝିଲା କି ନାହିଁ? ଏହା ହେଇଗଲା କାହାର ପିଲାମାନେ? ସୂକ୍ଷ୍ମକୋଣୀ ତ୍ରିଭୁଜର। ସେହିପରି ତୁମେମାନେ ସ୍ଥୂଳକୋଣୀ ତ୍ରିଭୁଜ ନିଜେ କରିବ ପିଲାମାନେ। ସମଦ୍ୱିଖଣ୍ଡକ କରିବ, ବାହୁ ଗୁଡ଼ାକ କ'ଣ କରିବ? ମଧ୍ୟବିନ୍ଦୁରୁ ଶୀର୍ଷ ବିନ୍ଦୁକୁ କ'ଣ କରିବ? ଯୋଡ଼ିଦେବ। ନେକ୍ସଟ ଦେଖ ପିଲାମାନେ, କ'ଣ ସେକେଣ୍ଡ ନମ୍ବର କୋଶ୍ଚିନ୍ କ'ଣ ଦେଖ ପିଲା, PQR ତ୍ରିଭୁଜ ନିଅ। ଏହାର PQର ମଧ୍ୟବିନ୍ଦୁ ଏକ୍ସ ନିଅ କହିଛି ପିଲାମାନେ। PQR ତ୍ରିଭୁଜ ଅଙ୍କନ କରିଦିଅ ପିଲାମାନେ। ଦେଖ ପିଲାମାନେ, ମୁଁ ଗୋଟେ PQR ତ୍ରିଭୁଜ ଅଙ୍କନ କରିଦେଲି। PQର କ'ଣ କହିଛି ପିଲାମାନେ? ଏହା ଯଦି ମନେକର P, ଏହା Q, ଏହା R ହେଇଗଲା। PQର ମଧ୍ୟବିନ୍ଦୁ କ'ଣ କହିଛି ପିଲାମାନେ? ଏକ୍ସ ନିଅ। ତ PQର ମଧ୍ୟବିନ୍ଦୁ କିପରି ଆଣିବା ପିଲାମାନେ? ଏହାକୁ ସମଦ୍ୱିଖଣ୍ଡ କରିବା ନା ନାହିଁ? ସମଦ୍ୱିଖଣ୍ଡ କରି ଅଙ୍କନ କର, ନହେଲେ ତ ତୁମେ ମାନେ ମଝି ପଏଣ୍ଟ ନେଇଯିବ ପିଲାମାନେ। ସ୍କେଲ୍ ନେବ, ଏଇ ବିନ୍ଦୁର ଯାହା, ଏଇ ରେଖାଖଣ୍ଡ ଯାହା ଥିବ ତାର ମଧ୍ୟବିନ୍ଦୁ ନେଇଯାଅ। ମଧ୍ୟବିନ୍ଦୁ ନେଇଗଲେ କ'ଣ ହେଇଯିବ? ମଧ୍ୟମା ହେଇଯିବ ନା ନାହିଁ? ଏହାର ମଧ୍ୟବିନ୍ଦୁ ଆସିଯିବ। ତାହେଲେ ଏହା ଆମେ ସମଦ୍ୱିଖଣ୍ଡ କରିଦେଲେ, ସମଦ୍ୱିଖଣ୍ଡ କଲେ କ'ଣ ଆସିଯିବ? ଏହାର ମଧ୍ୟବିନ୍ଦୁ ଆସିଗଲା। ତାହାକୁ ଆମେ କ'ଣ ନାଁ ଦେବା ପିଲାମାନେ? ଏକ୍ସ ନାଁ ଦେବା। କ'ଣ ନାଁ ଦେବା? ଏହାର ମଧ୍ୟବିନ୍ଦୁ କ'ଣ ନାଁ ଦେଲେ? ଏକ୍ସ। ଆର୍ ଏକ୍ସ ମଧ୍ୟମା ଅଙ୍କନ କର କହିଛି ପିଲାମାନେ। ଯେଉଁ ମଧ୍ୟବିନ୍ଦୁ ଆସିଲା, ସେଇ ମଧ୍ୟବିନ୍ଦୁରୁ କ'ଣ କରିବା ପିଲାମାନେ? ଏହାକୁ ଯୋଡ଼ି ଦିଅ। ତୁମେ ମଧ୍ୟବିନ୍ଦୁ ମାନେ କ'ଣ ପିଲାମାନେ? ସ୍କେଲ୍ ସାହାଯ୍ୟ ମଧ୍ୟ ନେଇପାରିବ, ନହେଲେ ଏପଟେ ସମଦ୍ୱିଖଣ୍ଡ କରିବ ନେଇପାରିବ। ଏହା କ'ଣ ହେଇଗଲା ମାନେ ଆର୍ ଏକ୍ସ ମଧ୍ୟମା ହେଇଗଲା। ନେକ୍ସଟ କ'ଣ କଲା ପିଲାମାନେ? QR ମଧ୍ୟବିନ୍ଦୁ ୱାଇ ନିଅ। ସେମିତି QR ମଧ୍ୟବିନ୍ଦୁ କ'ଣ ନେବା ପିଲାମାନେ? ୱାଇ ନେବା। ଏଇପରି ଦେଖ ପିଲାମାନେ, ଏଇପରି ତ୍ରିଭୁଜରେ ଯେଉଁ ଅଙ୍କନ କରିଥିବ, ଏହା କେତେ ନେଇଛି? ମୁଁ 8 ନେଇଛି। ତ 8ର ମିଡ଼ିଲ୍ ପଏଣ୍ଟ କ'ଣ ଆସିବ? 4 ଆସିବ। ଏହାର ମଧ୍ୟବିନ୍ଦୁ କ'ଣ ହେଇଗଲା? 4। ତ ଏହା କ'ଣ ହେଇଗଲା ପିଲାମାନେ? ୱାଇ ନେଇଗଲେ। ସେଇ ୱାଇ ବିନ୍ଦୁରୁ PY ଅଙ୍କନ କରିଛି। ତ ପି ଓ ୱାଇକୁ ଯୋଡ଼ି ଦିଅ ପିଲାମାନେ। ପି ବିନ୍ଦୁରୁ ୱାଇ ବିନ୍ଦୁକୁ ଯୋଡ଼ି ଦିଅ। ତାହେଲେ ଏହା କ'ଣ ହେଇଗଲା ପିଲାମାନେ? PY ମଧ୍ୟମା ହେଇଗଲା। ତାପରେ ଏବେ ଆର୍ ପିର ମଧ୍ୟବିନ୍ଦୁ ନିର୍ଣ୍ଣୟ ନ କରି ଆର୍ ପିର ଦେଖ ପିଲାମାନେ, ଏହା ଆମକୁ ମଧ୍ୟବିନ୍ଦୁ ନେବା ପାଇଁ କହିଛି। ମାନେ କ'ଣ କରିବ ପିଲାମାନେ? ଏହାର ଆର୍ ପିର ମଧ୍ୟବିନ୍ଦୁ ନେବା ପାଇଁ କହିଛି, ମାନେ ଏଇ ବିନ୍ଦୁରୁ କ'ଣ କରିବା? ସ୍କେଲ୍ ନେଇ ଆମେ କ'ଣ କରିବା? ମଧ୍ୟବିନ୍ଦୁ ପଏଣ୍ଟ ଆଉଟ୍ କରିଦେବା। ପଏଣ୍ଟ ଆଉଟ୍ କରିବା ପରେ ତାର ବିପରୀତ ଶୀର୍ଷ ବିନ୍ଦୁରୁ କ'ଣ କରିବା? ଯୋଡ଼ିଦେବା। ଏହାର କ'ଣ କହିଛି? ଏହାର ମଧ୍ୟବିନ୍ଦୁ ନ ନେଇ ମାନେ ଆମେ କିପରି କରୁଥିଲେ? ସମଦ୍ୱିଖଣ୍ଡ କରି କରୁଥିଲେ ନାହିଁ? ଅଧାରୁ ଅଧିକ ନେଉଥିଲେ, ତାର କ'ଣ କରୁଥିଲେ ପିଲାମାନେ? ଅଧାରୁ ଅଧିକ ନେଇ ତାର କ'ଣ କରୁଥିଲେ? ମିଡ଼ିଲ୍ ପଏଣ୍ଟକୁ ବାହାର କରୁଥିଲେ। ତ ଅଧାରୁ ଅଧିକ ମୁଁ ଫାଷ୍ଟ ଯେମିତି କଲେ ସେମିତି ହିଁ କରିବ ପିଲାମାନେ। ସମଦ୍ୱିଖଣ୍ଡ କରିବା ୟାକୁ। ସମଦ୍ୱିଖଣ୍ଡ କଲା ପରେ ଯେଉଁ ବିନ୍ଦୁ ଛେଦ କରିବ, ତାହା ଆମର ମଧ୍ୟବିନ୍ଦୁ ପଳେଇ ଆସିଲା ନାହିଁ? ଆମେ ଡାଇରେକ୍ଟ ସ୍କେଲ୍ରେ ମଧ୍ୟବିନ୍ଦୁ ନ ନେଇ କରିବା ପାଇଁ କହିଛି। ତ ଆମେ ପ୍ରଥମେ ଦୁଇଟା କ'ଣ ନେଲେ? ମୁଁ ଗୋଟେ ସମଦ୍ୱିଖଣ୍ଡ କରି କଲି, ଆଉ ଗୋଟେ କ'ଣ କଲି? ସ୍କେଲ୍ ନେଇଗଲି ମଧ୍ୟବିନ୍ଦୁକୁ। ତ ଆମର ଏଥିରେ କ'ଣ କହିଛି ପିଲାମାନେ? ଥାର୍ଡ଼ଟାରେ କ'ଣ କହିଛି? ମଧ୍ୟବିନ୍ଦୁକୁ ନ ନେଇ କରିବା ପାଇଁ କହିଛି ପିଲାମାନେ। ମଧ୍ୟବିନ୍ଦୁ ନ ନେଇ ଗଲେ କ'ଣ କରିବ? ସମଦ୍ୱିଖଣ୍ଡକ କରିବ ଏମିତି। ସମଦ୍ୱିଖଣ୍ଡ କଲା ପରେ ଯେଉଁ ପଏଣ୍ଟଟି ଆସିଲା, ତାହା ହେଇଗଲା କ'ଣ? ମଧ୍ୟବିନ୍ଦୁ ଆସିଗଲା। ତାକୁ କ'ଣ ନାଁ ଦେବେ? ଜେଡ୍ ନାଁ ଦେବା ପାଇଁ କହିଛି। ଜେଡ୍କୁ କ'ଣ ଯୋଗ କରିବ? ପି ଯୋଗ କ୍ୟୁ ଯୋଗ କରିବ ନା ନାହିଁ? ତ ଜେଡ୍ ଆଉ କ୍ୟୁ ଯୋଡ଼ି ଦିଅ। ଏହା ମଧ୍ୟ କ'ଣ ହେଇଗଲା? ଗୋଟେ ମଧ୍ୟମା। ବୁଝିଲା କି ନାହିଁ ପିଲାମାନେ? ଯଦି ମଧ୍ୟବିନ୍ଦୁ ନ ନେଇ କରିବା ପାଇଁ କହିଛି, ତାହେଲେ ସମଦ୍ୱିଖଣ୍ଡ କରିବ। ସମଦ୍ୱିଖଣ୍ଡ କଲା ପରେ ଯେଉଁ ମଧ୍ୟବିନ୍ଦୁ ଆସିବ, ତାକୁ କ'ଣ କରିବ ପିଲାମାନେ? କ୍ୟୁ ସହିତ ଯୋଡ଼ିଦେବ। ଏହା ହେଉଛି ମଧ୍ୟବିନ୍ଦୁ ନ ନେଇ। ଏଇ ଦୁଇଟା ମଧ୍ୟବିନ୍ଦୁ ତୁମ ସ୍କେଲ୍ ସାହାଯ୍ୟ ନେଇ ମଧ୍ୟ କରିପାରିବ ପିଲାମାନେ। ଯଦି ଏଥିରେ କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ କରି ପଚାରିପାରିବ। Thank you.